ସାବାଡ଼ ହେବେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଲାଗୁ ହେବ ବ୍ୟବସ୍ଥା। ସମୟାନୁବର୍ତ୍ତିତା ଓ କାମରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ, କିନ୍ତୁ ହ୍ରାସ ପାଉଥିବା ନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କମୁଛି ହୀରାକୁଦ ଡ୍ୟାମର ଜଳସ୍ତର। ବନ୍ଦ ହେଲା 4 ଗେଟ୍। ଏବେ 20 ଗେଟ୍ ଦେଇ ନିଷ୍କାସନ ହେଉଥିବା ବନ୍ୟାଜଳରେ ସମ୍ବଲପୁରରେ ଫୁଲିଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟାଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। କଟକ ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁ ପଲ। ପାଖାପାଖି 20ରୁ ଅଧିକ ଗାଈ ଫସି ରହିଥିବା ସୂଚନା। ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ବୃଦ୍ଧି ପାଇଥିଲା ନଦୀର ଜଳସ୍ତର। ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ୟୁରିଆ ସାର ପାଇବା ପାଇଁ କଲବଲ ଚାଷୀ। ସାର ପାଇବାକୁ ରାତି ଅଧାରୁ ଆସି କରୁଛନ୍ତି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ବି ମିଳୁନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କର୍ଲାମୁଣ୍ଡରେ ଗୋଦାମ ସମ୍ମୁଖରେ ଚାଷୀଙ୍କ ପ୍ରବଳ ଭିଡ଼। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶର ରାଜଧାନୀରେ ତାଣ୍ଡବ ଲୀଳା। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଓ ୟୁପିରେ ବି ବନ୍ୟାର କୋପ। ଏବଂ ଭାରତକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟାରେ ଜବାବ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଥିବା ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା। ମୋଦିଙ୍କ ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ ଟ୍ରମ୍ପ।